ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଯେହେତୁ ମୁଁ 2 ଦିନ ହେଲା ଆସି ଘରକୁ ଆସିଛି, ତ ଘରର ଖାଇବା ଗୋଟେ ଅଲଗା ପ୍ରକାର ଖାଇବା, ମାନେ ସେ ଖାଇବା ଆଉ ଏ ଖାଇବା ବହୁତ ପାର୍ଥକ୍ୟ ଅଛି। ଚାଲନ୍ତୁ ଦେଖି, ଆଜି ମୁଁ ଖାଉଛି ଭାତ ସାଙ୍ଗକୁ ଦେଶୀ ଅମୃତଭଣ୍ଡା ପଡ଼ି ଡାଲମା ଆଉ ଜହ୍ନି ଆଳୁ ଭର୍ତ୍ତା ଆଉ କାକୁଡ଼ି ସାଲାଡ଼। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ମୋ ବୋଉ ଏଇଠି ରୋଷେଇ କରିଥିଲା ଚୁଲିରେ ଭାତ ହେରିଆ ଏରିଆ। ଏସବୁ ଆମର ଏଇ ଦେଖନ୍ତୁ, ଦେଖିବା ଏଇ ଆମ ଘର। ଚାଲନ୍ତୁ, ମୁଁ ଖାଇବି ଆଉ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ଖାଉଛି। ଚାଲନ୍ତୁ। ଡାଲମା, କାକୁଡ଼ି ଆଉ ଆଳୁ। ବାପା ଏଠି ଖାଉଛନ୍ତି, ମୁଁ ବାପାଙ୍କ ସାଙ୍ଗରେ ମୁଁ ଖାଇବି। ଡାଲି ହେଇଛି, ଭାତ ହେଇଛି, କାକୁଡ଼ି ସାଲାଡ଼ ଆଉ ଜହ୍ନି ଆଳୁ ଚକଟା ଚାଲିଛି। ଆଉ ବାପାଙ୍କର ମୋର।
राइस, दाल और कुकुम्बर सलाद हम खा रहे हैं।
ଦେଖିବା ବାପା କେମିତି କହୁଛନ୍ତି ଇଂଲିଶ ଆଉ ହିନ୍ଦୀ ମିଶେଇକିନା। ଆଉ ଏଇଠି ମୋ ବୋଉ ଏଠି ଭର୍ତ୍ତା ଦେଉଛି ଆମକୁ। ଭର୍ତ୍ତା ଟିକେ ଚାଖିଦେବା କେମିତି ହେଇଛି। ଜହ୍ନି ଆଳୁ ଭର୍ତ୍ତା, ଦେଶୀ ଜହ୍ନି। ଆଉ ମୁଁ ଖାଇସାରିଲା ପରେ ଦେଖେଇବି ଆଉ କ'ଣ ହେଉଛି, ଦେଖି ଚାଲନ୍ତୁ। ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ଅଟା ଏଇ ସକାଳେ ଯୋଉ ଛେନା ଚକଡ଼ା ସଇଲା, ଆଉ କ'ଣ ହବ?
ଅଟା।
ଦେଖିପାରୁଥିବେ, ଭଣଜାର ହେଉଛି 21 ହେଇପାରିନଥିଲା, କାରଣ ମରିଯାଇଥିଲେ ତାଙ୍କର ଜଣେ। ସେଥିପାଇଁ ବର୍ଷିକିଆରେ, ମାନେ ବର୍ଷେ ହେଲା ଯେହେତୁ ତାର ଜନ୍ମଦିନ ପାଳନ ହେବ, ସେଥିପାଇଁ ଆମ ଘର ତରଫରୁ ରସଗୋଲା ଯାଉଛି। ଆଉ ମିସ୍ତ୍ରୀ ବି ଆସିଛନ୍ତି। ଆଉ ଦେଖନ୍ତୁ କେମିତି ରସଗୋଲା ହେବ, ସେଇଟା ବି ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ଛେନା ଚକଡ଼ା ସରିଛି ଆଉ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଛୋଟ ଛୋଟ ଗୋଲ ବି ହେଉଛି। ଗ୍ୟାସ୍ ବନ୍ଦ ହେଲା। ଆମେ ମିସ୍ତ୍ରୀକି ପଚାରିବା ଯେ କି କେମିତି ଭାଗ ମାପ ହେବ ଆଉ କେଉଁ ଭାଗ ମାପରେ ଭଲ ରସଗୋଲାଟା ଆମର ହେଇପାରିବ, ହେଲା କି? ଚାଲନ୍ତୁ ପଚାରିବା ସେ କ'ଣ କହୁଛନ୍ତି ଦେଖିବା। ଆପଣମାନେ ଶିଖନ୍ତୁ, ମୁଁ ବି ଶିଖିବି, ତମମାନଙ୍କୁ ବି ଶିଖେଇବି। ମିସ୍ତ୍ରୀ, କ'ଣ କହିଲ, କେତେ କ'ଣ କିଲୋ ଛେନାରେ କେତେ କ'ଣ ସୁଜି?
100 ସୁଜି।
କେତେ କିଲୋ ଛେନାରେ 100 ସୁଜି?
100 ସୁଜି।
ତାପରେ?
50 ମଇଦା।
ତାପରେ?
ଚିନି ମୁଠାଏ।
ଚିନି ମୁଠାଇ। ତାପରେ ଚକଡ଼ା ହବ।
ସେ ପୁରା ମାଖିକି ମିଶେଇ ଦବ।
କେତେ ସମୟ ଚକଡ଼ା ହବ?
15 ମିନିଟ୍ ଖଣ୍ଡେ ଚକଡ଼ା ହବ।
ଏଇଆଡ଼େ ଅନେଇ କହୁନା।
15 ମିନିଟ୍ ଖଣ୍ଡେ ଚକଡ଼ା ହବ।
ମାନେ କିଲେ ସୁଜି?
100 ମଇଦା, 100 ସୁଜି।
100 ସୁଜି କିଲେ ଛେନାରେ।
ହଁ, ଆଉ ମୁଠାଏ ଖଣ୍ଡେ ମଇଦା ଆଉ ମୁଠାଏ ଖଣ୍ଡେ ଚିନି ଆଉ।
ହଁ, ସେଇଟା ଚକଡ଼ା ହବ।
ପୁରା ମିଶିକି ଚକଡ଼ା ମିଶିଯିବନି ପୁରା। ତାପରେ ଏମିତି।
ଟାଇମଟା କେତେ କୁହ, ଟାଇମ୍? ଅଧଘଣ୍ଟା?
10 ମିନିଟ୍ ଖଣ୍ଡେ ଆଉ।
ଆଉ 10 ମିନିଟ୍।
ତାପରେ ଏମିତି ଗୁଳା ସବୁ ହବ। ଗୁଳା ହେଇସାରିଲା ପରେ ଶିରା ହେଲେ ପଡ଼ିବ।
ଦେଖିବା ଯେ ଶିରା କେମିତି ହବ, ମୁଁ ସେଇଟା ଦେଖେଇବି। ଏବେ ଦେଖନ୍ତୁ ଖାଲି କେମିତି ହେଉଛି ଗୁଳା। କେତେ ସୁନ୍ଦର ଦେଖାଯାଉଛି ଗୋଳାଟା, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ବି ଘରେ ବନେଇ ପାରିବେ। ଫାଷ୍ଟ ଏଇଭଳିଆ ହେଲା, ତାପରେ ସେ ସାଇଜ୍ ହେଉଛି। ଦେଖ ରସଗୋଲା ସାଇଜ୍ କେମିତି ଆସୁଛି। ଭଏସ୍ ଅଛି, ସେ ତା ଦେହରେ ଦିଆହବ। କିଣିଛି ଯୋଉଗୁଡ଼ା।
ଡାବ ଅଛି, ଗାଜରଟା କାଟି।
ଗୋଟେ ଏମିତି ବାହାର କରି ଦେଖୁନା, ଡଙ୍କିରେ ଗୋଟେ ଦେଖିଲ, ବାହାର କଲ, ମାନେ ଖାଲି ହଁ ଧଇଲ ଟିକେ। ଦେଖିପାରୁଥିବେ କେମିତି ସାଇଜ୍। କ'ଣ ଏମିତି ହେଲା? ଏ ପଳେଇଲା, ଆଉ ଟିକେ ପକେଇ ଦିଅ।
ଯେତେବେଳେ ପକେଇବନି।
ଆପଣମାନେ ଦେଖିବେ ତ କେତେ ସୁନ୍ଦର ସୁନ୍ଦର ରସଗୋଲା ଆମର ପ୍ରସ୍ତୁତ ହୋଇଯାଇଛି। ତିଆରି କରିବା ପାଇଁ ଆପଣ କରିପାରିବେ।
ଅଳ୍ପ ଅଳ୍ପ ପାଣି।
କମେଣ୍ଟ ମାଧ୍ୟମରେ।
ପୁରା ସୁନ୍ଦର ସୁନ୍ଦର ରସ ଗୋଲା। ଦେଖା ହବ ନେକ୍ସଟ ଓକେ।